ଘର ଦ୍ୱାର ବୋଲେ ମୁଁ ଜୁଡ଼ ଘିଚି ଯାଇଥିଲି, ଜୁଡ଼ ଘିଚିକି ଜଷ୍ଟ ଘରକୁ ପହଞ୍ଚିଛି, ଖାଇବାର ଲାଗି ମୁଁ ଗୋଟେ କ'ଣ ପୁଡ଼େଇବାର ଲାଗି ଯାଉଥିଲି ତ ସେମିତି ଆବାଜ ଚଢ଼ା କଲା, ଚଢ଼ା କଲା ଟିକେ ଗଲା ଏମିତି, ଆଉ ଗୋଟେ ଟିକେ ହେଲା, ଆଉ ଗୋଟେ ତିନି ଥର ବୋଇଲା ବେଳକୁ ତ ପୁରା ଭୟଙ୍କର ହେଲା। ଘର ଦ୍ୱାର ସବୁ ଗୋଟେ କୁହୁଳାମୟ ହେଇକି ସବୁ ପୁରା ଧୂଆଁମୟ ହେଇକି ପୁରା ଘର ଆମର ଅଧା ଟେକି ଦେଇଛି, ଆଗ କୁଲର୍ ଫ୍ରିଜ୍ ଆଗ ସବୁ ନଷ୍ଟ ହେଇଗଲା। ଆଉ ତାଙ୍କ ଘର ତ ହାଡ଼ ପୁରା ଉଡ଼ିଯାଇଛି ପୁରା ତାଙ୍କର। ଆଉ ଦୁଇ ତିନି ଜଣ ରାପି ନେଲା ପବନ ଘାତରେ, ସାଡ଼େ ମରିଗଲେ ଦୁଇ ଜଣ କେତେ।
କେମିତି କାଁ ଅଛି ଅବସ୍ଥା, କେମିତି ଦେଖିଲେ ଆପଣ?
ହଁ, ଘଟଣା ତ ଆମ ଘର ଦ୍ୱାର ଅନ୍ଧାର ହେଇଗଲା, ପଛେ ଯାଇକି ସିନା ପଦାକୁ ବାହାରିନୁ, ଧୂଆଁମୟ ହେଇଗଲା ସବୁ ଆବାଜ।
ଧୂଆଁମୟ। କେମିତି ଉଦ୍ଧାର କରାହେଲା ଲୋକଙ୍କୁ ନେଇକି ମେଡ଼ିକାଲ ଦିଆହେଲା?
ହଁ, ସେଟା ବୋହି ନେଲେ ଘର ସାଙ୍ଗେ ସାଙ୍ଗେ ମାରିକି ଟେକି ନେଲେ, ଭୈରବ ମନ୍ତ୍ରୀ ବାଟୁ ବୋହି ନେଲେ, ଯିଏ ଯେମିତି ଟେକି ଟୁକା ନେଲେ।
କେତେ ଦିନ ହେଲା ଚାଲିଥିଲା ଏଇନା? ଆପଣମାନେ ଘର ପାଖରେ ଥାଇକି ଜାଣି ନାଇଁ ପାରୁଥିଲେ? ଏଇ ବାବଦରେ ପୁଲିସ ଜାଣିଥିଲା କି ନି?
ନାଇଁ ଜାଣି ଆଜ୍ଞା ଆମେ କେହି ଏମିତି ଭିତରେ କାମ କରୁଛନ୍ ବୋଲି। ବାଣ କେବେ ଆଇଲା, କେବେ ବିଜନେସ୍ କରୁଥିଲା, କେବେ କାଣା ଆମେ ହାକ ଜାଣିନୁ।
ଯାହା ଶୁଣିବାକୁ ମିଳୁଛି ରାତିରେ ଗାଡ଼ି ଆସେ, ରାତିରେ ଯିବା ଆଇବା କରୁଥିଲେ।
ହଁ, ରାତି, ହଁ, ରାତି ଯିବା ଆସିବା କରୁଛେ। ହଁ, ଯଦି ମାଲା ଆଣେ ନାଇଁ ଆଜ୍ଞା, ଗାଡ଼ି ଆସେ ଅନେକ ଆମ ତାଙ୍କ ସିଲଭର ଫ୍ୟାକ୍ଟ୍ରି, କଂସା ବାସନ ଷ୍ଟିଲ୍ ସବୁ ଫେରିବାଲା ମାନେ ଆସନ୍ତ, ସବୁ ପ୍ଲାଷ୍ଟିକ୍ ଜିନିଷ ଆଣୁଥାନ୍ତ, ଟ୍ରିପ୍ ଟ୍ରିପ୍ ସବୁ ଆସେ।
ଆପଣମାନେ ଦେଖୁଥିଲେ, ଜାଣିପାରୁଥିଲେ କି?
ଆଉ କାଣା ହେଉଛି ଭିତରେ, କାଣା ଆଣିକି ରଖୁଛନ୍ତି କାଣା ଡିମାଣ୍ଡ ଥିଲା ଆଣିଥିଲେ କି ବାଣ ତ ବହୁତ ଗୁଡ଼େ ପ୍ରାୟ ଗଦା ହେଇଛି
କାଁଟା ହଉଥିଲେ କି ଜାଣି ଏଠି କ୍ଷୟକ୍ଷତି ହେଲା, ଆପଣମାନେ ଗରିବ ଲୋକ କେମିତି କାଁ ଦେଖୁଛନ୍, କେମିତି ସାହାଯ୍ୟ?
ଆଜ୍ଞା। ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିଛି ହେରାକ ଆଜ୍ଞା, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା, ସରକାର ସାହାଯ୍ୟ ଟିକେ କରିବ ବୋଲେ ଆମେ ଘର ଖାଇ ନାଇଁ ପିଇନେ ଭୋକରେ ଏମିତି ରହିଛୁ ଆଜ୍ଞା। ଆଉ ଇନ୍ଦିରା ଆବାସ ଟିକେ ଟିକେ ପାଇଥିଲୁ, ସେୟାକୁ ବି ଟେକି ଦେଇକି ସବୁ ଅବଦଳିଆ କରିଦେଇଛି, ସବୁ କବାଟ ଫବାଟ ବ୍ୟାଣ୍ଡ କରିଦେଇଛି ଆଜ୍ଞା।
ନାଁଟା?
ଆଜ୍ଞା, ଆମେ ଜଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା, ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହୋଇଛେ, ଆମର ସବୁ ଖିସ୍ତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ।
ଦଶକି
ହଁ, ଚାଳ ଧସିକି ଯାଇଛେ। ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ। ଘରେ ଆମେ କେହି ନାଇଥିନୁ। ଆମେ ଏଇ ଘଟଣା ହେଇଛେ।
କେମିତି କାଁ ଆପଣ ଗାଁରୁ କେତେ ଜଣ କାଁ ଗୁରୁତର ହେଇଛନ୍?
ମରି ଯାଇଛନ ଅଧା, ଅଧା ବଞ୍ଚିଛନ ଆଜ୍ଞା। ହଁ, ମେଡ଼ିକାଲ ନେଇଛନ ତାହାଙ୍କୁ।
କାହିଁ ଯେହେତୁ ରବିବାର ଛୁଆମାନେ ପାଠ ପଢ଼େ ଯେ ଘରେ ଥିଲେ, କେମିତି କାଁ ତାଙ୍କର
ଛୁଆମାନେ ଆମର ଛୋଟିଆ ଛୁଆ ନାଇଁ ଆଜ୍ଞା, ମୋ ନାତିନୀଟେ ଛୋଟିଆଟେ, ମୋ ନାତିନୀଟେ ବୋହୂ ଧରିକି ଥିଲା ଘରେ। ନାତିନୀଟା ଶୋଇଥିଲା ହେଦି ହେନେ, ବୋହୂ ବାରିଆଡ଼େ ଗାଧୁଥିଲା। ବୋହୂ ଗାଧିକି ଆଇଲା ବେଳକୁ ପୁଅଟା ରାଇସ୍ ମିଲରୁ କାମ କରିକି ହେଟାନ ପୁଅଟା ଆଉଥିଲା।
ଏଠି ଘରେ କିଛି ନାହିଁ, ସବୁ ଭାଙ୍ଗି ଭାଙ୍ଗି
ସବୁ ଭାଙ୍ଗି ଯାଇଛେ, ଗଡ଼ରେଜ, କୁଲର। ମୋର ବୋହୂ ପରୁ ବାହା କରିଥିଲି ପୁଅକ, ମୋ ନାତିନୀଟେ ହେଇଥିଲା।
ଘର ଘର ବସିଲି, ଖାଇବା ଲାଗି କିଛି ନାହିଁ।
ଘର ଭୁଶୁଡ଼ି ଯାଇଛେ। ଖାଇବା ଲାଗି କିଛି ନାହିଁ। ଆମେ ଜଗଡ଼ା ଘିଚିକି ଘିଡ଼ି ଆଜ୍ଞା ଆଇଛୁ, ଖାଇବା ଲାଗି କିଛି ନାହିଁ।
ଏମିତି ଆଗରୁ କେବେ ନା ହେଇଥିଲା?
ଆଗରୁ କେବେ ଏମିତି ଆଜ୍ଞା ନାଇଁ ହେଇଥିଲା। ଆମେ ବୁଢ଼ୀ ହେଲି, ମୁଇଁ ଜାଣି ନାଇଥିଲି।
ଯେନ୍ ଭଡ଼ା ହେଇଥିଲା ସେ ଲୋକ, ତାର ନାଁ କାଇଁଟା, କେତେ ଦିନ ହେଲା ଭଡ଼ା ହେଇଥିଲା?
ସେ ମାଗି ସାହୁ ବହୁତ ବର୍ଷ ହେଲାନ ସେ ଘର କରିକି ରହିଥିଲା ଯେ କି ଏବେ ଏଇ ଘଟଣାଟା ଏବେ ହେଇଛେ, ଆଗ ହୋଇନଥିଲା।
ଇନକୁ ଯେନ୍ ବାଣ ଯିବା ଆଇବା ହଉଥିଲା, ଆପଣ ଦେଖୁଥିଲେ, ଜାଣୁଥିଲେ?
ନାଇଁ, ହାକ ନାଇଁ ଜାଣିଥିନୁ ହାକ ଆଜ୍ଞା ଆମେ। ହଁ, ସେଟା ଜାଣି ନାଇଥିନୁ। ସେ ରାତି ନଉଥିଲା କି ଆଣୁଥିଲା ଆଜ୍ଞା, ଆମେ ସେଟା ଜାଣିନଥିନୁ। ହଁ।